ଶାଶୁମା, ଦେଖିଲେ ତ ଏଯାଏ ବାବୁଙ୍କର ଦେଖା ନାହିଁ। ମୁଁ କହୁଛି ଆପଣଙ୍କୁ ତାଙ୍କୁ ଛାଡ଼ନି, କହିଲେ କଣ ନା ମା ଡାକିଛି ଆଉ ବହୁତ ଅର୍ଜେଣ୍ଟ ଥିବ। କାହିଁ ଛାଡୁଥିଲେ ଯେ?
ହଁ ବା, ମୁଁ ଭାବିଲି
ଅର୍ଜେଣ୍ଟ ନା ଚୋପା, ମୋ ବୋଉକୁ ଗୋଟାଏ ବୁଢା ଫସେଇ ଦେଇଛି। ତା ଝିଅ କୁଆଡେ ବାହା ହେବାକୁ ଯୋଗିଆ, ହସକୁରି ଆଉ ଓଡ଼ିଶୀ ନାଚେ, ତାପରେ କାଗଜ ଭଳିଆ ଧଳା, ଆଉ ସିଏ କୁଆଡେ ତାର ଝିଅ ନୁହଁ ପୁଅ।
ଏ ବଢିଆ ହେଲା ଆଉ କଣ, ବାହାଘର ତା ମାନେ ହେଲା। ଆଉ ତୁ କଣ କହୁଥିଲୁ ବା ଯେ ତୋର 5 ବର୍ଷ ହବ ଯୋଗ ଫିଟିବନି ବା?
ହେ ମା, ମୋର ଭେଟଣା ହେଇଯାଇଥାନ୍ତା। ମୁଁ ଯେମିତି ତା ଘରକୁ ଯାଇ ପହଞ୍ଚିଗଲି, ଗୋଟେ ବଡ ଢାଳରେ ପାଣି ଆଣିଦେଲା। ମୁଁ ତାକୁ ଦେଖିକିରି ଗୋଡ ଧୋଇବି କଣ, ସେ ଢାଳ ପାଣି ଢଗ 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 ପିଇଗଲି।
କାହିଁକି ଲୋ?
ମା, ତା ଓଠ ଦେଖାଯାଉନି, ଦାନ୍ତ ସବୁ ଯାକ ପଡିଛି।
ଓ, ବଢିଆ ହସ୍କୁରି ଝିଅଟା ହେଇଥିବ।
ଏଇ କଥା ତ ଆଉ ହସକୁରି ମୋ ଆଗରେ।
ଆରେ ଭଲ ତ, ଘରେ ବି ସେ ଓଡ଼ିଶୀ ନାଚୁଛି, ତମ ସାମ୍ନାରେ ବି ତ ନାଚିକି ଦେଖେଇଦେଲା।
ଓଡ଼ିଶୀ?
ଆଉ?
ସିଏ ହଉଛି ଜନ୍ମ ଛୋଟି, ତା ଗୋଡଠୁ ମୁଣ୍ଡ ଯାଏ ଯୋଉ ଅବୁର୍ଜିଆ ଧଳା ଛଉ, ତା ଓଠ ଆଉ ଏ ଯୋଉ ଉପର ଓଠ ତଳ ଓଠ ଏଡିକି ଏଡିକି ରୁମ ପରା।
ଏଟା ସତେ ତା ବୋପା କହିଥିଲା ସେ ଝିଅ ନୁହଁ ପୁଅ। ଆଉ ଏଇ ଏ ବର୍ଷର ତୋର ରାଜଜଟକ ଫିଟିବନି ହେଲା, ତୁ ରହିଲୁ, ତୋ ସାହାନାଇ ବାଜିବନି। ହେଲେ ଅନା, ଆଜି ମୋ ହାଣ୍ଡି ଶାଳରେ ମୁଁ ସାହାନାଇ ବଜେଇ ଦେବି।
ସାହାନାଇ ବାଜିବ?
ହଁ।
କଣ ସାହାନାଇ ବାଜିବ?
କେମିତି ପଚାରୁନୁ?
କେମିତି?
ଆଲୋ, ଏଇ ଯୋଉ ସେରେଲ ଦଉନି ସାହାନାଇ।
ସାହାନାଇ, ହଁ।
ହଁ ବା, ତରଙ୍ଗରେ ଆମର। ଏଇ ତାଙ୍କର ଯୋଉ ପ୍ରକାଶ ବାବୁ ଆଉ ଯୋଉ ମମତା, ସେ ଦି ଜଣ ଯାକକୁ ମୁଁ ଡାକିଛି ବା, ଇଲୁ ବାନାର୍ଜୀ ଆଉ ବବି।
ରେ, ଇଲୁଦା ଆଉଛନ୍ତି?
ହଁ ବା।
ଆଉ ବବି ମ୍ୟାଡମ ଆଉଛନ୍ତି?
ହଁ।
ହେ, ତାଙ୍କୁ ମୁଁ ଭାରି ଭଲ ପାଏ। ଇଲୁଦା ଯୋଉ ରୋଲ କରୁଛନ୍ତି ମତେ ଭାରି ବଢିଆ ଲାଗେ।
ବଢିଆ, ସବୁ ପ୍ରକାର ସେ ରୋଲ କରନ୍ତି ନା।
ଆଜି ଆସିବେ?
ହଁ।
ଆଁ?
ତୁ ଜଲ୍ଦି ଯା, ଯ ହେଲା।
ହେ ମା, ମୁଁ ଯାଉଛି।
ହଁ, ଜୋତା ଖୋଲି ଖାଲିକି ରେଡି ହେଇଯା ହେଲା।
ହଁ।
ହେଁ, ଭଲ ହେଇଛି ଆଉ ଏ ବର୍ଷ ତାଙ୍କର ବାହାଘର ସାହାନାଇ ବାଜିବନି। ଆଉ ସିଏ ଯଦି ପଳେଇଥାନ୍ତା ମତେ କିଏ ହେଲ୍ପ କରିଥାନ୍ତା ଯେ? ଭଲ ହେଇଛି।
ଇଲୋ ହେଇ, ଆଇଲାନି ନା କଣ ବା?
ମା ଆଇଲେଣି?
ହଁ ବା।
ଏତେ ଝଟ?
ହଁ, ଯା ଯା ଯା।
ସତରେ ଆଇଲେଣି କଣ ବା?
ହଁ, ଯା ଯା।
ମା, ଇଲୁଦା।
ହଁ।
ଆଜ୍ଞା।
ଜୟ ହୋ ଅମ୍ବିକା ଖୁଡିଙ୍କ ହାଣ୍ଡି ଶାଳ।
ଆସ, ନମସ୍କାର। କେମିତି ଲାଗୁଛି ଏଠି ଆସି?
ବହୁତ ବଢିଆ ଲାଗୁଛି, କାର୍ଯ୍ୟକ୍ରମ ଭଲ ଲାଗୁଛି, ତମେ ବେଶ ଜମେଇକିରି ପ୍ରୋଗ୍ରାମଟାକୁ ନେଇକି ଚାଲିଛ। ହଁ, ତ ଯାଇ ହଉ, ପ୍ରଥମେ 2015ର ନବବର୍ଷର ଅଭିନନ୍ଦନ ମୁଁ ଓଡ଼ିଶାବାସୀଙ୍କୁ ଜଣାଉଛି ତରଙ୍ଗ ଚ୍ୟାନେଲ ମାଧ୍ୟମରେ ଏବଂ ତମ ପ୍ରୋଗ୍ରାମ ମାଧ୍ୟମରେ।
ଯା ହଉ, ବହୁତ ବଢିଆ। ଆଉ ବବି, ତୁ ତତେ କେମିତି ଲାଗୁଛି?
ମତେ ବହୁତ ହି ବଢିଆ ଲାଗୁଛି। ମୁଁ ଏ ପ୍ରୋଗ୍ରାମ ସବୁବେଳେ ଦେଖେ। ହଁ, ସବୁବେଳେ ଭାବେ ଯେ କଣ ସମସ୍ତେ ଯାଉଛନ୍ତି, ମତେ କେହି ଡାକୁନାହାନ୍ତି।
ଦେଖ, ପାଳି ପଡିଗଲା ଆଉ ନାଇଁ କି?
ସ୍ପେସିଆଲି ସେ ଡିସ୍ ସବୁ ଯୋଉ ବନଉଛନ୍ତି ନା, ଭେରାଇଟି ଡିସେସ୍ ସବୁ, ମୁଁ ତ ନାଁ କେବେ ଶୁଣିନି ନା, ଫାର୍ଷ୍ଟ ଟାଇମ୍ ହେଲା। ସେଦିନ ଦେଖୁଥିଲି ହାଡୁ ଭାଇଙ୍କ ପ୍ରୋଗ୍ରାମ ମକା ମାଧୁରୀ, ମୁଁ କହିଲି ନେକ୍ସଟ ବୋଧେ ଆମର ପଡିବ ଅମ୍ବିକା ଚଟଣି।
ମୁଁ ଏଇଠି ପଚାରେ ଲୋ ବବି, ଇଏ ବୁଢା ବର ପାଇବା ପାଇଁ ତୁ ରାଜି କେମିତି ହେଲୁ ବା?
ମାନେ ରାଜି ତ ହେଇଗଲି, କିନ୍ତୁ ବେଶୀ ଭଲ ଲାଗିଲା ଯେତେବେଳେ ତାଙ୍କ ସହିତ କାମ କରିକି ମିଶିଲି ଯେତେବେଳେ, ମତେ ବହୁତ ହି ଭଲ ଲାଗିଲା।
ମିଶିଲୁ।
ମୁଁ କହିଲି ଏଇ ବରଟା ମୋ ବାକି ଥିଲା।
ମାନେ ଏଠି ଖାଲି ବୁଢା ନା, ବାକି ଏଠି ଛୁଆ।
ଏଠି ପୁରା ଟୋକା।
ପୁରା ଟୋକା ନା। ଆମ ରିଲୁଦା ପ୍ରାୟ ସବୁ ଭିଲେନ ଫିଲେନ ରୋଲ କରେ, କିନ୍ତୁ ସେଇଥିରେ ବହୁତ ଭଲ ବାପଟେ ହେଇଛନ୍ତି ନୁହଁ?
ସେ ଭଲ ବାପ ପାଇଁ ବହୁତ ପରୀକ୍ଷା ମଧ୍ୟ ଦେବାକୁ ପଡିଛି। ଡାଇରେକ୍ଟର ପ୍ରଶାନ୍ତ ମତେ ଡାକିଲେ, ଆଜି ଦେଖା କରିବୁ ମତେ। ମୁଁ ଗଲି, ଦାନ୍ତ ଦେଖେଇଲୁ, ଜିଭ ଦେଖେଇଲୁ, ଏଁ।
ଏ ବୋପା।
ମୁଁ କହିଲି ଡାକ୍ତର ନା ମୁଁ ରୋଗୀ କଣ? କହିଲା ଦାନ୍ତ ଏମିତି ହେଇଛି, ନିଶ ଗୁଡ଼ାକ ଏମିତି ନାଇଁ, ହବନି। ମୁଁ କହିଲି କଣ ହବ ନାଇଁ? ନା, ଏ ଚରିତ୍ରଟି ଗୋଟେ ଭିନ୍ନ ସ୍ୱାଦର ଚରିତ୍ର, ଗୁଞ୍ଜନର ବାପ ହବୁ, ଭାରି କଷ୍ଟ କରିବାକୁ ପଡିବ। ମୁଁ କହିଲି କଣ କରିବି କହୁନା, ଦାନ୍ତ ତ ନାଲିଆ ହେଇଛି। ମୁଁ କହିଲି ଚାରିଥର ବ୍ରଶ କରି ନା, ବ୍ରଶ କଲେ ଯିବ ନାହିଁ। ମୁଁ କହିଲି ଆଉ ଡେଣ୍ଟିଷ୍ଟ ପାଖକୁ ଯିବୁ, ଦାନ୍ତ ଗୁଡ଼ିକ ସଫା କରେଇବୁ, ଦାନ୍ତ ଧଳା ଜିଭ ଧଳା ଏକ।
ଡାକ୍ତର ପାଖକୁ ଯା।
ତାପରେ ନିଶକୁ ଛୋଟ କରି, ରାବଣ ନିଶ ହବନି, ରାମ ନିଶ ହବ। ମୁଁ କହିଲି ଆଜ୍ଞା ଦୁଇ। ତିନି, ସୁଟିଂ ସେଟ୍କୁ ଯିବୁ, ମୋବାଇଲଟା ନେଇକି ଯିବୁ।
ସୁଟିଂ ସେଟ୍ରେ ମୋବାଇଲଟାକୁ ସାଇଲେଣ୍ଟ କରି ରଖିବୁ। ଯେତେବେଳେ ଲଞ୍ଚ ବ୍ରେକ୍ ହବ, ସେତେବେଳେ ଖୋଲିବୁ, କ'ଣ କୋଉଠି କଥାବାର୍ତ୍ତା କରି ଫୋନ୍ ଦେଇଦେବୁ।
ସେତେବେଳେ ଖୋଲିବୁ।
ତାକୁ ମଝେ ମଝେ ଖୁଚୁର ଖୁଚୁର କରି ଆଣିବୁନି।
ମାନେ ଏଇଟା କଣ ଆପଣଙ୍କର ଅଭ୍ୟାସ ଥିଲା ଯେ ସବୁବେଳେ ଖୁଚୁର ଖୁଚୁର ହୁଅନ୍ତି?
ଫୋନଟା ସମସ୍ତେ ମୋ ଫୋନ୍ ଆସିଛି, ଦେଖିଲୁ, ଦେଖିବା କ'ଣ କରେ, ଏମିତି ଥାଏ। ତାପରେ ପ୍ୟାକଅପ୍ ହେଲେ ଧରିବୁ।
ଇରେ ବାପ।
କ'ଣ କହୁଛୁ କହ। ଯଦି କରିବୁ ତାହେଲେ ଏ ଚରିତ୍ର ଦେବି, ଯଦି ନ କରିବୁ ଅଲଗା ଚରିତ୍ର ନେବି।
ଆଉ ପାନ ଖାଇବା ପାଇଁ ମନା କଲେନି?
ପାନ ଖାଇବାକୁ ମନା କଲେ, ଡେଣ୍ଟିଷ୍ଟ ପାଖକୁ ଯାଇ ସଫା କରି ସେଇଦିନଠୁ ପାନ ବନ୍ଦ। ପାନ ବନ୍ଦ କଲି, ବର୍ଷେ ହେଲାଣି ପାନ ଖାଉନି। ଦୟାକରି କ୍ୟାମେରା ମୋ ଦାନ୍ତ ଦେଖନ୍ତୁ, କ୍ଲୋଜ କରନ୍ତୁ, ଇଏ କରନ୍ତୁ, ଜାଣିପାରେ।
ଇ ହଳଲୋ, ଯାହା ଟିକେ କଣ ପିଇବାକୁ ନେଇ ଆ।
ହଁ, ମୁଁ ଏଇ ହସ ତ ଓଡ଼ିଶାବାସୀଙ୍କୁ ବିମୋହିତ କରିଦେଇଛି।
ଓ, କି ରାଜକୀୟ ହସ!
ଆଉ ଦେଖିଲେ ଟିକେ ଗର୍ବ ନାହିଁ ହସରେ।
ଆଉ ସାର୍ ଯୋଉ କାନ୍ଦୁଛି।
ହଁ, ଏମିତି ହସକୁରିଆ ଲୋକ ଯୋଉ କାନ୍ଦିଲା ବେଳେ ମୁଁ କମ ମୋ ମନ
କାନ୍ଦୁଛି, ମୁଁ ଏଟାକୁ ଧରୁଛି, ମୋ ଏ ବାଁ ପଟଟା ପୁରା ପାରାଲିସିସ୍ ହେଇଗଲାଣି।
ଏଟା କଷ୍ଟ ଧରିବା ପାଇଁ।
ବହୁତ କଷ୍ଟ। ଏଟା ଧରିକି ମୁଁ ଡେଙ୍ଗା ଲୋକଟା ଏମିତି ପେଟିକି ବି ଡାହାଣ ଗୋଡ଼କୁ ଘୋଷାଡ଼ିବି।
ଏ ବୁଆ।
ଭାରି କଷ୍ଟ। ଏଠି କାନ୍ଦ, ସେ ଗ୍ଲିସରିନ ଫ୍ଲିସରିନ କାନ୍ଦିବାକୁ ମତେ ଭଲ ପାଏନି। ଏ ଅଭିନୟ କରିବା, ଭଲ କାନ୍ଦିବା, ବୟସ ତାର ଟିକେ କରିବା ନା ଆଉ କଣ। ମୋର ସେ ଚରିତ୍ରଟା ଏମିତି ଥାଏ, ଭାଇନା କହନ୍ତି କାହା ସାଙ୍ଗରେ ଗପିବୁନୁ, ଚରିତ୍ରରେ ବୁଡ଼ିକି ରହିଥିବୁ। ମେକଅପ୍ ନେଲା ପରେ କାନ୍ଦ ବୋବାଳି ଚରିତ୍ର, କଷ୍ଟ ଚରିତ୍ର, ଝିଅର ଏମିତି ଅବସ୍ଥା, ତୋର ତ ଦୁଃଖମୟ ଚରିତ୍ର, ହେଁ ହେଁ ଫେ ଢେ ଢେ ହବୁ, ଡାକିଦେବେ ସଡ଼କି ତୁ ରିଆକ୍ସନ ଦେଇପାରିବୁନୁ।
ଇଏ ଏବେ କଣ ପୁଣି ଚରିତ୍ରକୁ ପଳେଇଲେ କି?
ସେ ହଁ ପରା, ଏମିତି ପରା ମୋର ହୁଏ। ମୁଁ କଣ କରିବି କହିଲେ, ମୋର ଏମିତି ଅବସ୍ଥା ହୁଏ ପରା, ମୁଁ ଏମିତି ଭଟ
ମାନେ ଇଏ କଣ ହଠାତ୍ ମାନେ ସେ କଥା ଭାବିଲା ବେଳେ କାନ୍ଦ ମାଡୁଛି?
ହଠାତ୍। ବାହାରିଲା ବେଳକୁ ଆସିଯାଉଛି ଲୁହ, ମୁଁ କଣ କରିବି?
ଏ ବାପ!
ସବୁବେଳେ।
ଆଁ?
ସବୁବେଳେ।
କାନ୍ଦୁଥିବେ।
ମା ପୁରା ହୃଦୟ ଭିତରେ ପୁରେଇ ଦେଇଛନ୍ତି ଗୁଞ୍ଜନ ମୋ ଝିଅ, ସେ ପରିବାର ହଉଛି ମୋ ପରିବାର, ଏମିତି ଆଉ।
ଏ ବାପ!
ମା ବହୁତ ଗପିଲେଣି, ମୁଁ ଟିକେ ନେଇଯାଉଛି।
ନେଇକି ଯା।
ପିଇଦେବେ, ତଣ୍ଟି ଶୁଖିଯିବ।
ବୋଉ, ତୁ ଯା ରୋଷେଇବାସ ଆରମ୍ଭ କରିଦେ, ହେଲା?
ଆଜ୍ଞା।
ମୁଁ ବି ଦାଦା ସବୁବେଳେ ମାନେ ଆପଣଙ୍କୁ ଦେଖିଛି ଭିଲେନ ଟାଇପର ରୋଲ କରିବାର, ସବୁବେଳେ ନେଗେଟିଭ କ୍ୟାରେକ୍ଟର ଦେଖିଛି।
ହଁ, ସେଇଭଳି ପୁରା ବଦଳେଇ ଦେଲେ।
ଏଇଟା ଗୋଟେ ଏତେ ବଡ ଚେଞ୍ଜ ଓଭର, ମାନେ ମାନେ ଡାଇଜେଷ୍ଟ କରିହବ, ମାନେ ଯିଏ ସବୁବେଳେ ଦେଖୁଥିବେ ଦାଦାଙ୍କୁ ସେ
ପୁରା ବହୁତ। ବହୁତ। ନାଇଁ, ମୁଁ ତ ଅଫିସରେ ଚାକିରି କରେ, ଡାଇରେକ୍ଟର ଅଫ ହେଲ୍ଥରେ ମୁଁ ଷ୍ଟେସନ ଅଫିସର ଅଛି। ପ୍ରାୟ 30 ଜିଲ୍ଲାରୁ ଲୋକମାନେ ବିଭିନ୍ନ କାମ ନେଇ ଆସିଥାନ୍ତି, ବହୁତ ପ୍ରଶଂସା କରୁଛନ୍ତି।
ହଁ, ଏଇ ଚରିତ୍ର ପାଇଁ ନା?
ମା
ଖୁସି ଲାଗେ।
ହଁ।
ଏମିତିଆ ରୋଲ କରନ୍ତି, ଥରେ କୋଉ ଫିଲ୍ମ ଗୋଟେ ଦଉଥିଲା, ମୋ ମା ଦେଖୁଥିଲା, କହିଲା ବାଡି ପଇସା ଚନ୍ଦା ମରୁନାହିଁ, ସେ ଝିଅକୁ ବଡ।
ହଁ ପରା।
ହଁ, ଏମିତିଆ ରୋଲ କରନ୍ତି।
ବଡ ଚନ୍ଦାଟା ମୁଁ ଟିଭିରେ ଦେଖିଲା ଟିକେ ଛୋଟ।
ନା ନା, ଏ ପୁରା ଦେଖ
ଦାଦା, ଟିକେ ପିଇ ଦିଅନ୍ତୁ, ମୁଁ ସେ ଚନ୍ଦା ପଇସା।
ଏ ବୁଆ। ଏଇଥିରେ ମେକଅପ୍ ଲାଗୁଛି ନା ନାଇଁ ବା?
ଏଇଟା ୱିକ୍ ପିନ୍ ଦିଏ, ଲାଗେନି। ଅବିକା ମୋ ସାଙ୍ଗରେ ଏଟାକୁ ନେଇଛି। ମେକଅପ୍ ମ୍ୟାନ୍ କହେ ପରେ, ଦାଦା ଆପଣଙ୍କ ପାଇଁ ଡବଲ ଖର୍ଚ୍ଚ ହଉଛି, ମୁଁ ଯେତିକି ନଉଛି ଇଏ ସେଇଟା ନଉଛି।
ଦାଦା, ଦାଦା ଦିଟା ମୁହଁ ହେଇଗଲା।
ମୋଠୁ ବଡ।
ହଁ, ନିଅନ୍ତୁ, ଟିକେ ପିଇ ଦିଅନ୍ତୁ।
ପିଇ ଦିଅନ୍ତୁ।
ନିଅନ୍ତୁ ମ୍ୟାଡମ।
Thank you.
ଆଚ୍ଛା ଦାଦା, କୁହନ୍ତୁ, ଆପଣଙ୍କୁ କେବେ ଇଚ୍ଛା ହୁଏନି ଯେ ମୋ ଟାକୁଲଟା କମିଯାଆନ୍ତା, ମୋ ଚୁଟି ମେଞ୍ଚା ଖଣ୍ଡେ ଉଠନ୍ତା?
ମୋ ଟାକୁଲର ଇତିହାସ ଅଛି।
ସିଏ ପୁଣି କଣ?
ଏଇଟା ଆମର ହେରିଟରୀ। ତା କୌଣସି ମତେ ଅମିନ ଭଳି ଏମିତି ଘୋଡ଼େଇ ଘାଡ଼େଇ ରଖିଥିଲି।
ଓହୋ।
ବାହା ହେଇଗଲି, ବାହା ହେଲା ପରେ ଝଡ଼ିବା ଆରମ୍ଭ ହେଲା। ମଝିରେ କ'ଣ ହେଲା, ଏଇଠୁ ଗୋଟେ ଏମିତି ଯାଇଥିଲା, ଭାଇ ହେଲା ଭଗାରୀ ରବି।
ପୁରା ହେୟାର ବ୍ୟାଣ୍ଡ ମତିକା।
ଏମିତି ଯାଇଥିଲା, ଏଇ ଏମିତି ହଁ, ରିବନ ଫିତା।
ରିବନ ଫିତା।
ରିବନ ଫିତା।
ଯେତେବେଳେ ସ୍କୁଟର ଚଲେଇଲି, ସେଟା ଉଡି ଆସିକି ଏମିତି ବାଁ ପଟେ କାନ ପାଖରେ ଝୁଲିବ। ତାକୁ ଉଠେଇକିରି ଏମିତି ପକେଇବି। ଆଲୋ ମା, ହାତ କାନ ଦେଇ ପୁଣି ଗଳି ପଡିବ। ତାହେଲେ ଗୋଟେ ହାତରେ ହ୍ୟାଣ୍ଡେଲ, ଏଇଟା ରହିଲା, ପକେଇବା ଉଠେଇବା।
ବାଇଶ।
ଆଉ ମୁଁ କହିଲି, ଭାରି କଷ୍ଟ ହେଲାଣି।
ଏମିତି ତ କଟକ ଭୁବନେଶ୍ୱର ରୋଡରେ ଆଉ କେହି ନଥିବେ।
ନଥିବେ। ପୁଣି ବସରେ ଗଲି।
ହେଁ?
ଯେତେବେଳେ ବସରେ ଗଲି, ଏମିତି ବସିଛି, ପବନ ଦବ, ସରକି ଉଡ଼ିବ। ସେ ଲୋକଟା, "ଆ, ବାବୁ ଏଇଟା ଉଠାଅ", ମୁହଁରେ ପଡୁଛି, ଗାଲରେ ପଡୁଛି।
ଏତେ ବଡ?
ହଁ, ଏଇଠୁ ପରେ ଏମିତି ଉଡି ପବନ ଦବ, ଏମିତି ଉଡ଼ିଯିବ।
ଫୁଟେ ଖଣ୍ଡେ।
ହଁ।
ହଁ, ମା, ଏପଟୁ ଏପଟ ଯାଏ ଆଉ।
ହଁ, ବସରେ ବସିଛୁ, ସେ ଲୋକର ଗାଲରେ, ନାକରେ, "ଆ, ବାବୁ ବସ ଠିକ ହେଇକିରି।"
ଛିଙ୍କ ମାରୁଥିବ ବେଳେ ବେଳେ।
ବସ, ମୁଁ ଠିକ ହେଇ ବସି, ବାଳ ତାକୁ ପ୍ରୋବ୍ଲେମ ଦଉଛି। ଏ କଷ୍ଟ ଦେଖିଲା ପରେ ମୁଁ ତାକୁ କହିଲି, ନାଇଁ ବାପା, ଉଠା।
କାଟିଦେଲେ?
ହଁ, ମୁଁ କହିଲି ଉଡାକୁ।
ଆଉ
ଏତେ ଲୋକଙ୍କୁ କଷ୍ଟ ଦଉଛି, ଇଏ କହୁଛି। ଉଡେଇ ଦେଲି ଠିକ, କିନ୍ତୁ କଷ୍ଟ ପାଇଲି କଣ, ଏଠି ଉଡି ଯାଇଛି। ପୁରୁଣା ଅଭ୍ୟାସ ଅଛି।
ପୁଣି ଚାଲି ଯାଉଛି।
ହଁ ପରା, ସ୍କୁଟରରେ ଯାଉଛି। ଏଟା ଆରେ ମୁଁ ବାଳ କାଟି।
ଏଇଟା ବଢିଆ। ଆଚ୍ଛା, ତୁ କହ, ତୁ କେବେଠୁ ଆରମ୍ଭ କଲୁ ଆକ୍ଟିଂ ଫାକ୍ଟିଂ, ସାହେନାଇ ପର୍ଯ୍ୟନ୍ତ କେମିତି ଆସି ପହଞ୍ଚିଲୁ?
ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ଗୀତ ବି ଭଲ ଗାଉଥିଲି, କିନ୍ତୁ ଆକ୍ଟିଂ କେବେ ବି କରିନଥିଲି ମୋ ଲାଇଫରେ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ସେଥିରେ ଦେଖେ ସମସ୍ତଙ୍କୁ ଯେ ସିଏ କହୁଛି, ତାପରେ ଇଏ ଡାଇଲଗ୍ କହୁଛି, ଏଣ୍ଟାୟାର ଗୋଟେ ତିନି ଚାରି ଜଣ କି ପାଞ୍ଚ ଛଅ ଜଣଙ୍କୁ ନେଇକି ଗୋଟେ ପ୍ଲେ କେମିତି ହେଉଛି, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗେ। ମୋତେ ଲାଗେ ଯେ ସେମାନେ ଇନବର୍ନ କ୍ୱାଲିଟି ବୋଧେ ସେମାନଙ୍କର, ସେମାନେ ଏମିତି କରୁଛନ୍ତି।
ତ ମୋତେ ଫାର୍ଷ୍ଟ ଟାଇମ୍ ଯେତେବେଳେ କୁହାହେଲା କଲେଜରେ କରିବା ପାଇଁ, ତ ମୋତେ ଟିକେ ଡର ଲାଗିଲା। କଲି ଫାର୍ଷ୍ଟ ଟାଇମ୍, 15 ଦିନ ଭଲସେ ପୁରା ଘୋଷିଦେଲି। ଆଉ ମେମୋରି ପାୱାର ମୋର ବହୁତ ଭଲ, ତ ଘୋଷିଦେଲି ଆରାମସେ।
ମେମୋରି ପାୱାର ବହୁତ ଭଲ। ଡାଇଲଗ ଗୁଡାକ ଦେଖିଦବ ଆଟ ଗ୍ଲାନ୍ସ, ମନେ ରଖିଦବ। ଭାରି ଅସୁବିଧାରେ ମତେ ପକେଇ ଦଉଛି। ରବେ ଡେରି ହଉ, ଘୋଷ ଏମିତି ସାଙ୍ଗେ ସାଙ୍ଗେ କହୁଛି ହେଇଗଲା, ତୁ ହେଇଗଲା କହିଲେ ମତେ ମୁଁ ଡାକିଦେବେ।
ତ ସେଠୁ ଏମିତି 15 ଦିନ ଘୋଷିଦେଲି ଭଲସେ। ଘୋଷିଦେଲା ପରେ ଯେତେବେଳେ ଷ୍ଟେଜରେ ଚଢ଼ିଲି, ମୋର ସେଟା ମାନେ ସେମିତି ଫିମେଲ କ୍ୟାରେକ୍ଟର କିଛି ନଥିଲା, ଗୋଟେ ମାଇଥୋଲୋଜିକାଲ ପ୍ଲେ ଥିଲା। That ମୁଁ ଗୋଟେ ନାରଦ କ୍ୟାରେକ୍ଟର କରିଥିଲି।
ଇରେ ବାବା!
ମାନେ ମୁଁ ନିଜେ ବି ବିଲିଭ୍ କରିପାରିଲିନି, ମୁଁ ଫାର୍ଷ୍ଟ ଟାଇମ୍ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ପାଇଥିଲି ସେଦିନ।
ଇରେ ବାବା, ବହୁତ ବଢିଆ କଥା।
ତ କେମିତି କ'ଣ ହେଇଗଲା? ତ ତାପରେ ମୁଁ ଭାବିଲି ଯେ ମୁଁ ତ ଆକ୍ଟିଂ କରିପାରୁଛି, ତ କଲେ ହବ। ତ ତାପରେ ମୋତେ ଆଉ କିଛି ସ୍କୋପ୍ ମିଳିନଥିଲା, ଯାହା ସେ କଲେଜ ଫଙ୍କସନ୍, ହଷ୍ଟେଲ ଫଙ୍କସନ୍ରେ ସରିଗଲା। ତ ତାପରେ ମ୍ୟାରେଜ୍ ପରେ ମୁଁ ଭାବିଲି ଯେ କିଛି କରିବି, ଆକ୍ଟିଂ କରିବି। ଦେନ୍ ଆଙ୍କରିଂରୁ ଷ୍ଟାର୍ଟ କଲି ଧୀରେ ଧୀରେ। ତାପରେ ଗୀତ କିଛିଟା କରିଛି ସବୁ ସେଇ ଷ୍ଟେଜ୍ରେ, ଭାଉଜ ଫାଉଜ କି ଏମିତି ଭଉଣୀ ସବୁ ଚାଲିଥିଲା। ତ ମଦର କ୍ୟାରେକ୍ଟର ଅଫର୍ ଆସିଲା, ତ ମୁଁ କହିଲି ମଦର କ୍ୟାରେକ୍ଟର କେମିତି କରିବି, ମୁଁ ତ କରିନି, that two ମୋର ଚାରିଟା ପିଲା। ତ ହେଇ ହେଇ କରିଦେଲି। ତ ସମସ୍ତେ କହିଲେ ଭଲ ଲାଗୁଛି, ଭଲ ଲାଗୁଛି। ତ ଆଜି ପର୍ଯ୍ୟନ୍ତ ଦାଦାଙ୍କ ସ୍ତ୍ରୀ ହେଇକି ଅଛି।
ଏଗୁଡାକ ଆକ୍ଚୁଆଲି ଈଶ୍ୱର ଦତ୍ତ ଜିନିଷ।
ମା ପିଲାବେଳେ କୁଆଡ଼େ ଭାରି ଶିଷ୍ଟ ଥିଲେ, ମାନେ ଓଲଟାଟା। ଇଲୋ ବୋପା ମା, ପଚାରୁନାହାନ୍ତି।
ଛୋଟ ଉଦାହରଣ ଦଉଛି।
ମାନେ କଟକ ସାରା ଲୋକ ଜାଣୁଥିଲେ?
ହଁ, ସେ ସାଇ ସାରା ବୁଲୁଥିଲେ।
ମା ଦବ ପଇସା 100 ଟଙ୍କା, ଅରୁଆ ଚାଉଳ 2 କିଲୋ, ସାବୁନ 2ଟା, ଡାଲି କିଲେ, ଚିନି କିଲେ, ଅମୁକ ନେଇକିରି ମହାରାଜ ଗୋଟେ ମାରୱାଡ଼ି ଲୋକ ଦୋକାନ କରିଥିଲେ ଭଡ଼ା ଘରେ, ତାଙ୍କଠୁ ନେଇକି ଆ। ମୁଁ ଯିବି, ମହାରାଜ ଏଗୁଡ଼ା ଦିଅନ୍ତୁ, ସେ ଦେଇଦେବ। ବାପା ପଇସା ଦେଇନାହାନ୍ତି, କହିଛନ୍ତି ବାକି ଖାତାରେ ଲେଖିଦବ। ନା ହଉ, ସେ 100 ଟଙ୍କାକୁ ଭଙ୍ଗେଇବି, 75 ଟଙ୍କା ତାର ପ୍ରାପ୍ୟ, ତାକୁ ପକେଟରେ ପୁରେଇବି, 25 ଟଙ୍କା ଘରେ ଫେରେଇବି।
ଏ ବାପା, ସେତେବେଳେ?
ସେତେବେଳେ 1969 ମସିହା, ମୋର 72 ମେଟ୍ରିକୁଲେସନ। ମୋର ଦୁର୍ବଳତା ଥିଲା ଦହିବରା, ଆଳୁଦମ, ବରା, ମଟନ। ବୋର୍ଡ ସ୍କୁଲ ଆଗରେ ଗୋଟେ ଥିଲା ମୈତ୍ରୀ ହୋଟେଲ, ବରା ମାଂସ ଖାଇବି ଆଉ ଖାଇବି, ବେଶ ଆରାମରେ ଚାଲିଲା। କଣ କି ଜଳଖିଆ ସଉଦା ଆଣିବାର ଅଛି ଦିଅ, ମୁଁ ସ୍କୁଲ ବାହାରିବି। ମୋର ଉଦ୍ଦେଶ୍ୟ ସଉଦା ନୁହଁ, କେମିତି ଦେଲେ ପଇସାଟା ଆସିବ।
ପଇସା।
ଏମିତି ଖାଇ ଖାଇ 1700 1800 ଟଙ୍କା ମହାରାଜ ଦୋକାନରେ ବାକି ହେଇଗଲା।
ସେତେବେଳେ 1700
69 ମସିହାରେ ବାକି ହେଇଗଲା।
ମାନେ ଏବେ 15-20 ହଜାର ଟଙ୍କା।
ହଁ। ବାପା ଦିନେ ସାଇକେଲରେ ଯାଉଛନ୍ତି ସେ ବାଟେ। ବାପା ଥିଲେ କଟକ କଲେକ୍ଟରେଟର ନାଜିର। ନାଜିର ପୋଷ୍ଟଟା ହେଉଛି କ୍ୟାସିୟର କିମ୍ବା ଆକାଉଣ୍ଟାଣ୍ଟ ପୋଷ୍ଟ। ସେଇ ପୋଷ୍ଟ ବାପା ହୋଲ୍ଡ କରୁଥିଲେ। ସେ କହିଲା, ଗୌରୁ ବାବୁ, ଗୌରୁ ବାବୁ। ବାପା ଓହ୍ଲେଇଲେ, କ'ଣ ହେଲା? ନା ଟିକେ ଟଙ୍କା ଦରକାର ଥିଲା। ବାପା ଭାବିଲେ ମୁଁ ନାଜିର ବୋଲି ଇଏ ବୋଧେ ମତେ ପଇସା ଧାର ମାଗୁଛି।
ଧାର ମାଗୁଛନ୍ତି।
କହିଲା, ବାପା ସେ ସରକାରୀ ପଇସା, ତାକୁ ମୁଁ ଧରି ବସିଛି, ସେଠୁ କ'ଣ ଦେଇପାରିବି? ନା ନାଇଁ ଆଜ୍ଞା, ଆପଣଙ୍କର ବାକି ପଇସା। ନା ବାକି? କହିଲା, ଆଜ୍ଞା 1700 1800 ଟଙ୍କା ହେଇଛି। 1700 1800 ବାକି। ବାପାଙ୍କର ପ୍ରିନ୍ସିପଲ ହଉଛି ଲୁଗା କଚା ବାଲା ବି ଯେ ଆଇରନ୍ କରୁଛି 4 ଟଙ୍କା ଦେଇ ତୁରନ୍ତ ଅଛି, କବାଟ ବାଡ଼େଇବନି 4 ଟଙ୍କା 6 ଟଙ୍କା ପାଇଁ ଘରେ। ବାବା ସେଇଠୁ ଫେରିଲେ।
ମାଡ଼ ହେଇଥିବ।
ଆଗ ପାଟି ହେଲା, କୁଆଡେ ଗଲା କଣ? ମୁଁ ତ ଗାଲୁଆ ଚୋର ମୋଟା, ମୁଁ ଯାଉଥିଲି, ମୋତେ ଏମିତି କହିଲା, 1700 1800 ବାକି। ଭଉଣୀ ଭାଇ ସବୁ, ଆମେ 8 ଭାଇ ଭଉଣୀ ଘେରିଗଲେ। ମୁଁ କହିଲି, ଇସି, ଆଜି କେସଟା ଧରା ପଡ଼ିଗଲା, ଆଉ ଦେଖିବା କଣ ସମ୍ଭାଳିବା। ଆଉ ତାପରେ ପଚାରିଲେ ମତେ, ମୁଁ କହିଲି, ମୁଁ ଜାଣିନି, ମୁଁ କାଇଁ
ଏ ମା, ପୁଣି ମିଛ?
ନା ନା, ମୁଁ କାଇଁ ଆଣିବି? ସେଠୁ ଭଉଣୀ ଭାଇ ମାନେ ଚିନ୍ତା କଲେ, ଇଏ ବୋଧେ ଆଣିନି, ଆଉ କିଏ ଆଣିଥିବ, ଏ ଭୁଲ ବାପାକୁ ଆଗ ଦେଖିକି କହୁଛି। ଯା ଶଳା ପଚାରି ଯା, ଦୋକାନୀକି ଯାଇକି ଆକୁ ନେଇ ପଚାର ସେ ଆଣିଛି କି ନାହିଁ। ଭାଇ ନେଇକିରି ଗଲା, କହିଲା ସତ ମାନିଯା ଦୋକାନୀ ପାଖକୁ। ମୁଁ କହିଲି, ଆଣି ତ ନେଇ, ମୁଁ ସତ ମାନିବି କଣ?
ଭାଇକୁ କହୁଛନ୍ତି?
ହଁ, ମୁଁ କହିଲି ମୁଁ ଆଣି ନାହିଁ, ମୁଁ ସତ କହୁଛି, ଚାଲ।
ପରିଷ୍କାର ମିଛ ଆଉ।
ଗଲା ଆଉ ଦୋକାନୀ ପାଖରେ, ମହାରାଜ ଇଏ ନେଇଥିଲେ ନା? ହଁ। ମୁଁ କହିଲି, ମୁଁ ଆପଣଙ୍କୁ କେବେ ନେଇଥିଲି? ତମେ ନେଇନ ବାବୁ, ତମେ ମୋଠୁ ବାକି ନେଇନ, କୋଉ ତାରିଖରେ କ'ଣ ନେଇଛ ଟିପିକିନି ମହାରାଜ ଦେଇଦେଲା।
ଏ
ଛାତ ଉପରେ ସମସ୍ତେ ଉତ୍କଣ୍ଠାର ସହିତ ଅନେଇ ବସିଛନ୍ତି କ'ଣ ରେଜଲ୍ଟ ହବ। ବାପା ଗୁଡ଼ା ଘଷନ୍ତି ଦିନକୁ 100 ଗ୍ରାମ। କହିଲା କ'ଣ ହେଲା? ଆଣିଛି। ମା କହିଲା ଆଣିଲୁ? ଏଇପା କାର୍ତ୍ତିକ ମାସ ହେଇଥିଲା, କାର୍ତ୍ତିକ ମାସରେ ମୁଁ ଅରୁଆ ଚାଉଳ ମଗେଇଛି, ଏଟା ମଗେଇଛି।
ମିଶେଇଥିବେ ଆଉ।
ଗୁଡ଼ାକୁ ବାପା କହନି ଛେପ ନଦାଏ ପକେଇଦେଲେ। ଛେପ ନଦାଏ ପକେଇ ଦେଇକି ହଁ, ମୋ ମୁହଁ ଉପରେ ଧାଇଁକି ପଇଲା।
ଆପଣଙ୍କ ଉପରେ?
ବୋଲା ବାପା ଛେପ ସମାନ ଲବା। ତାପରେ ଆଇଲେ ସେ ଲୁହା ରଡ, ଏଇ ଦେଖ, ଏ ଚିହ୍ନ ଦେଖଉଛି ଦେଖ।
ଏ
ଏଇଟା କାଠ ନୁହଁ, ଏଇଟା ଲୁହା ରଡ ମାଡ଼। ଏଇଟା ଆକୁ ତେଜପୁତ୍ର କର, ଇଏ ହବ ନାହିଁ, ଇଜ୍ଜତ ସାରିଦେଲା ମୋର। ତେଜପୁତ୍ର କରାଯାଏ କଥା ଗଲା, ନାନାଦି କଥା ହେଲା। ରଘୁନାଥପୁର ଜାଗା ଦେଖାଲା, ମୁଁ ଗୋଟେ ଅଟା କଳ ଆଉ ଗ୍ରସରୀ ଷ୍ଟପ୍ କରି ବସିବି ବୋଲି।
କେବଳ ମା ମଙ୍ଗଳାଙ୍କର ଘଣ୍ଟ ବଜଉଥିଲି। ଏମିତି ବହୁତ କେସ୍ କରିଛି ପିଲାବେଳେ, ହନ୍ତ ସନ୍ତ କରିଦେଇଛି। ବାବା ମା ପଇସା ରଖିଥିବ ଏଇଠି, ଏଠୁ ହାତ ଦି ହାତ ଘୁଞ୍ଚେଇ ଦେବି। ମା କହିବେ ଏଇଠି ରଖିଥିଲି କୁଆଡ଼େ ଗଲା? ମୁଁ ଖୋଜ, ତୁ ନେଇଛୁ। ମୁଁ କାହିଁ ନେବି? ମୁଁ କେସ୍ଟା ଯେତେବେଳେ ଝମଲା ହେଲା, ମୁଁ ଏଇପା ଥୋଇଛୁ, ଖୋଜିବନି, ମତେ ଖାଲି ଦୋଷ ଦବ ନା। ହଉ ହଉ, ଦି ଚାରି ଥର ଧରା ପଡ଼େ, ଗଳେଇ ଦିଏ। ରେଜା ପଇସାକୁ ପକେଟରେ ପୁରେଇକିରି ସୁତୁଲି ବାନ୍ଧି।
ମାନେ ବାଜିବନି ଯେମିତି।
ନା, ଝଣଝଣ ହବ, ଝଣଝଣ ହବ।
ଇରେ ବାପ,
ଏଇ ଗୁରା କରିକିରି আমি ସାନରେ ବାପ ରୋଲ କରୁଛି। ହରି ଓମ୍ ନମଃ ଶିବାୟ।
ଇଏ ବାପ, ଏ କୃଷ୍ଣ କଥା ମୁଁ ଶୁଣିଥିଲି, ଏ ପିଲା ଲୋକ ଇଏ ବୁଢା କାଳରେ ଏଇଆ କରୁଥିଲେ?
ବୁଢା କାଳେ କରିନି।
ଆଉ କଣ ଦଶମ ଶ୍ରେଣୀରେ କଣ?
ଅଷ୍ଟମ, 12-13 ବର୍ଷ ହେଇଥିଲେ ସାଙ୍ଗ ଗୁରା ପରେ ଏମିତି କହିଲେ ମତେ ସାଙ୍ଗମାନେ ଶିଖେଇବେ, ଚୁଡ଼ା 100 କମେଇ ଦେବୁ, ଅଟା 50 କମେଇ ଦେବୁ, ଦିଆସିଲି ମହମ ଯୋଉ ଦେବେ ସେଗୁଡ଼ା ତିନିଟା ଗଣିବେ, ସେଗୁଡ଼ା ଠିକ ଆଣିବୁ। ଏଇ ଗୁଡ଼ାକ ପୁରା ପିଲାଦିନ ମୁଁ ଚାଲିଲା। ମେଟ୍ରିକ ପାସ୍ ପରେ ମୁଁ ଚେଞ୍ଜ ହେଲି।
ଶାଶୁମା, ଟିକେ ଇଆଡ଼େ ଶୁଣିବେ।
ହଁ, ହଉ ହଉ, ତମମାନେ ଗପୁଥାଅ ହେଲା, ମୁଁ ଯାଇକି ଟିକେ ବତେଇ ଆସେ କେମିତି ଶ୍ରୀଖଣ୍ଡଟା ତିଆରି ହବ। ହଁ, କଣ ବା କିଛି କରିନ? ମୁଁ ଭାବିଲି ଗୋଟେ ଆଇଟମ ସରିଗଲା ବୋଲି।
ଶୁଣୁଥିଲୁ ମା।
ଶୁଣୁଥିଲୁ? ଏ ଶୁଣବା, ଆମର ଏଇ ଯୋଉ କଣ ତା ପନିର ଆଉ କୋବି ହେଲା ରୋଲ ପାଇଁ ସବୁ କାଟି କୁଟି ଦେଇଛୁ ତ?
ହଁ, ସେ ସବୁ।
କିଛି ନାହିଁ, ସେଟା ବହୁତ ସହଜ। ଅନା ଟିକେ ତେଲ ପକେଇବୁ। ତେଲ ପକେଇଲା ପରେ ପିଆଜ ଯୋଉ ଚୁନା କଟା ହେଇଥିବ ପିଆଜ ପକେଇଦେବୁ।
ଗୁଣ୍ଡ ଗୁଣ୍ଡ ପିଆଜ।
ହଁ, ଗୁଣ୍ଡ ଗୁଣ୍ଡ। ତାପରେ ବିଲାତି ପକେଇଦେବୁ। ତାପରେ ଆମର କୋବି ଯୋଉ କଟା ହେଇଥିବ ଆଉ ପନିର ଛୋଟ ଛୋଟ କାଟିଛୁ ତ, ତା ଭିତରେ ପକେଇ ଶୁଖିଲା ଶୁଖିଲା ତାକୁ ପୁରା ବାହାର କରିଦେବୁ, ପୁର ଯେମିତି ହୁଏ। ତାପରେ କିଛି ନାହିଁ, ପାଉରୁଟା ଭଲସେ ବେଲିବୁ କିନ୍ତୁ, ତାପରେ ପୁରଟା ଦେଇକି ଏମିତି ତାକୁ ବୁଲେଇ ଦେବୁ, ଭାଙ୍ଗ ଭାଙ୍ଗ କରିଦେବୁ ରୋଲ ଭଳିଆ, ବୁଝିଲୁ ନା? ତାପରେ କିଛି ନାହିଁ, ରିଫାଇନ ତେଲରେ ଖାଲି ଏକଦମ କମ ଆଞ୍ଚରେ, ନାଇଁ ତ ଜଳିଯିବ, ତାକୁ ଛାଣିକି ରଖିଦେବୁ। ହଁ, ଆଉ ଏଇ ଶ୍ରୀଖଣ୍ଡ ତ କିଛି ନାହିଁ, ଦହି ଆମର ମୁଣ୍ଡା ଦହି ରଖିଛୁ ତ, ଗୁଣ୍ଡ ଚିନି କରିକି ରଖିଛି, ତାକୁ ପକେଇଦେବୁ।
ଗୁଜୁରାତି ଆଉ ଚିନି।
ହଁ, ଗୁଜୁରାତି ଚିନି ତାକୁ ପକେଇଦେବୁ ହେଲା। ଆଉ ତାପରେ ତା ଭିତରେ ଆମର ପକେଇଦେବୁ ଏମ କେଶର ଟିକେ ପକେଇଦେଇ ଭଲ ଭାବରେ ଆମର ଘାଣ୍ଟି ଦେବୁ।
କେଶର।
ତାପରେ ଆମର ଗୁଣ୍ଡ କାଜୁ ଆଉ ଯୋଉ ପେସ୍ତା ବାଦାମ ପକେଇ ଦେଇ ଘାଣ୍ଟି ଦେବୁ, ଆଉ କଣ ମସ୍ତ ଲାଗିବ ସେଟା ହେଲା।
ଏମିତି କରିଦେଲେ ଭଲ ଲାଗିବ?
ହଁ ବା।
ଏ ଚୁଲିରେ ବସିବନି?
ନା।
ଇରେ ହେ, ସହଜିଆଟେ।
ହଁ, ଜଲ୍ଦି ଜଲ୍ଦି କର ହେଲା।
ହଉ। ହଉ। ମା ମା
କରିଦେ।
ଦାଦା ଦୁଷ୍ଟାମି ଏଯାଏ ଯାଇନି।
ମୋର ଯାଇନି।
ଏବେ ବି କରୁଛନ୍ତି?
ଏବେ ବି।
କଣ ସବୁ କରନ୍ତି?
ଏ ଛୋଟ ଛୋଟ ଏମିତି ସବୁ ଯାହା ସବୁ।
ଅଫିସରେ ନୂଆ ଜଏନ୍ କଲି। ଜଏନ୍ କରିଗଲି, କଣ ଡେଲି ଅଫିସ ଯିବାକୁ ପଡ଼ିବ ମୁଁ ଜାଣିନି। ଆସି ମୁଁ ବୁଲୁଛି 5-7 ଦିନ। ବାପା କହିଲେ, ଆରେ ଅଫିସ ଯାଉଛୁ କି ନାହିଁ? ମୁଁ ଯାଇନି। ନା ମାନେ ତୋ ଘର କଥା କି, ସରକାରୀ ଅଫିସ, 5-7 ଦିନ ଯାଇନୁ? ମୁଁ କହିଲି ଆଜି ଯିବି। ନା ଯିବି ମାନେ ଯା। ଗଲି, ସେ ବଡ଼ ବାବୁ ଥିଲେ, ଓ ବାବୁ ଏଠିକି ଆସ। ମୁଁ କଣ ହେଲା, ତମେ କୁଆଡ଼େ ଯାଇଥିଲ? ମୁଁ କହିଲି ଆଜ୍ଞା ଗୋଟେ ସାଙ୍ଗର ବାହାଘର ଥିଲା। ନା ଦରଖାସ୍ତ ଦେଇଛ? ମୁଁ କହିଲି ଦେଇନି। ତମର ଛୁଟି ଅଛି? ମୁଁ କହିଲି ନାହିଁ। ତମେ ରହିଗଲେ କେମିତି? ମୁଁ ସେଠୁ କହିଲି ଆଜ୍ଞା ବାପାଙ୍କଠୁ ଦରଖାସ୍ତ ଲେଖି ଆଣିବି। ନା ବାପାଙ୍କଠୁ ଲେଖି ଆଣିବ? ମୁଁ କହିଲି ହଁ, ଆମେ ସ୍କୁଲ ନ ଗଲେ ବାପା ଲେଖି ଦିଅନ୍ତି। ନା ଅଫିସ ଭାଙ୍ଗିଲା। ସେ ବଡ଼ ବାବୁ କହୁଛି ଅଫିସ ଭାଙ୍ଗିଲା, କହୁଛି ବାପାଠୁ ଲେଖି ଆଣିବି ଅଫିସ।
ଏ ପ୍ରଭୁ,
ମୋ ମୁଣ୍ଡ ପିଟି ଦେବି, ମୁଁ ଏଠୁ ପଳେଇବି, ମୁଁ ଆଉ ରହିବିନି।
ମୋ ମୁଣ୍ଡ ତ ଝାଲାମାଲା ହେଇଗଲାଣି। ଏ ବାପ।
ସାହାନାଇ ସେଟ୍ରେ ବି ଆମେ ସବୁ ଆର୍ଟିଷ୍ଟ ପଳେଇ ଆସିଥିବୁ, ମାନେ ସମସ୍ତେ ସାଇଲେଣ୍ଟ ଥିବେ, ଅଚାନକ ସାଇଲେନ୍ସଟା ଭାଙ୍ଗିଯିବ। ଆରେ କଣ ହେଲା? ଦାଦା ଆସିଗଲେ, ହା ହା ହା।
ରାଜକୀୟ ହସ।
ରାଜକୀୟ ହସ ସହିତ ଏଣ୍ଟ୍ରି କରିବେ।
ଇରେ ବାପ।
हंस खुद हंसो सबको हंसाओ, लेकिन खुद फंस के किसको फंसाना नहीं।
ବହୁତ ବଢିଆ ବଢିଆ।
A smile says satisfaction. A smile says well done. A smile says I am happy. A smile says thank you. ହସିବା କାହିଁ, କଣ ଅସୁବିଧା ହେଇଛି?
ବଢିଆ, ବଢିଆ, ବଢିଆ।
ଚାଲିବ, ଦେଖିବା କଣ ହଉଛି ଆଉ।
ଆମର ସେଇ ଦିନଟା ପୁରା ଲାଫିଂ କ୍ଲବ ହେଇଯାଏ। ଦାଦା ଟେଷ୍ଟ କରନ୍ତୁ କେମିତି।
ଏଇଟା ଆଗ ନଉଛି। দারুণ, ঠান্ডার দিনে এরকম জিনিসগুলো চাই।
ভালো লাগছে?
First class.
କେମିତି ତିଆରି ହେଇଛି ତାକୁ ବି ଶିଖନ୍ତୁ ହେଲା।
କୁହ।
ଘରକୁ ଗଲେ ସ୍ତ୍ରୀଙ୍କୁ କହିବେ, ବବି ତୁ ନିଜେ ରୋଷେଇ କରି ତୋ ସ୍ୱାମୀଙ୍କୁ ଖୁଆଇବାକୁ ଦବୁ, ମାନେ ଡୁପ୍ଲିକେଟ ବାଲା ନୁହଁ, ଅରିଜିନାଲ ଟାକୁ।
ବଢିଆ ବଢିଆ।
ତାହେଲେ ଦର୍ଶକ ବନ୍ଧୁ, ଏଇ ଆଇଟମ ଦୁଇଟି କେମିତି ରୋଷେଇ ହେଇଛି ଆପଣମାନେ ଶିଖି ନିଅନ୍ତୁ। କୋବି ପନିର ରୋଲ କରିବା ପାଇଁ ପ୍ରଥମେ କଣ କରିବେ ନା, ପନିରକୁ ଭଲ ଭାବରେ ଆପଣ କୋରି ବି ପାରନ୍ତି, ନହେଲେ ଟିକ ଟିକ ତାକୁ କାଟିଦେବେ ହେଲା। ଆମର ବନ୍ଧାକୋବିଟାକୁ ବି ଏକଦମ ଛୋଟ ଛୋଟ ଆକାରରେ ତାକୁ କାଟିଦେବେ। ତାପରେ କଣ କରିବେ ନା, ଗୋଟେ କଡ଼େଇରେ ରିଫାଇନ ତେଲ ପକେଇବେ। ରିଫାଇନ ତେଲ ପକେଇଲା ପରେ ଚୁନା ଚୁନା କଟା ହେଇଥିବା ଆମର ପିଆଜ ପଡ଼ିବ। ପିଆଜ ପଡ଼ିଲା ପରେ ଛୋଟ ଛୋଟ କଟା ହେଇଥିବା ଆମର କଞ୍ଚା ଲଙ୍କା ତାକୁ ପକେଇଦେବେ। ତା ଭିତରେ ଛୋଟ ଛୋଟ କଟା ହେଇଥିବା ବିଲାତି ପଡ଼ିବ ହେଲା। ପକେଇଲା ପରେ ତାପରେ ଯେତିକି ଦରକାର ସେତିକି ଲୁଣ ପକେଇବେ। ଲୁଣ ପକେଇଲା ପରେ ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତାକୁ ପକେଇଦେବେ। ଶେଷରେ କ'ଣ କରିବେ ନା, ଆମର ପନିର ଆଉ ଯୋଉ ବନ୍ଧାକୋବି କଟା ହେଇଥିବ ଛୋଟ ଛୋଟ, ତାକୁ ତା ଭିତରେ ପକେଇଦେବେ। ପକେଇ ଦେଇ ଭଲ ଭାବରେ ତାକୁ ଏକଦମ ଝୁରଝୁର ଭାଜିକି ତାକୁ ରଖିଦେବେ। ହେଲା, ଏଟା ପୁରଟା ତିଆରି ହେଇଗଲା। ଏବେ ତାକୁ ରୋଲ କେମିତି କରିବେ? ଚେଷ୍ଟା କରିବେ ଯେମିତି ବଡ଼ ସାଇଜ ପାଉରୁଟି ଗୁଡ଼ା ଥାଏ ତାକୁ ଆଣିବେ। ହେଲା, ଆଣିକି ତାପରେ ତାକୁ ଖାଲି ଏମିତି ବେଲି ଦେବେ, ମାନେ ତାକୁ ଟିକେ ପତଳା କରି ଲମ୍ବେଇ ଦେବେ, ବୁଝିପାରିଲେ ନା? ତାପରେ କ'ଣ କରିବେ ନା, ଏଇ ଯୋଉ ପୁରଟା ଅଛି ତା ଭିତରେ ପକେଇ ଦେଇ ତାକୁ ଧୀରେ କିନେ ଏମିତି ରୋଲ କରିଦେବେ, ମାନେ ତା ଭିତରେ ଗୁଡେଇ ଦେବେ ପୁରା ଏକଦମ ଯେମିତି ପାଇପ୍ ଭଳିଆ ହେଇଯିବ। ହେଲା, ତାପରେ ଗୋଟେ ଜାଗାରେ କ'ଣ କରିବେ, ଅଟା ଦେଇକି ଟିକେ ଅଳ୍ପ ମଣ୍ଡ, ମାନେ ଘୋଳ ଅଳ୍ପ କରିକି ରଖିବେ। କ'ଣ ପାଇଁ ନା ଏଇ ଯୋଉ ପାଉରୁଟିଟା ଯୋଉ ବାନ୍ଧି ହବ, ମାନେ ପାଇପ୍ ଭଳିଆ ହେଲା ପରେ ଶେଷରେ କ'ଣ କରିବେ, ଟିକେ ସେଇ ଅଟା ମଣ୍ଡ ଦେଇକି ତାପରେ ତାକୁ ଚାପିଦେବେ। ଆଉ ଖୋଲିବନି, ଖୋଲିବ କି? ଖୋଲିବନି। ତାପରେ ତାକୁ ଧୀରେ ଧୀରେ ନେଇକି ଆପଣ କମ୍ ଜାଳରେ, ହେଲା, ଲାଲ ଲାଲ କରିକି ରିଫାଇନ୍ ତେଲରେ ତାକୁ ଛାଣି ଦିଅନ୍ତୁ। ହେଇଗଲା ଆପଣଙ୍କର କୋବି ପନିର ରୋଲ। ଏଥର ଆଉ ଗୋଟେ ଆଇଟମ୍ ଦର୍ଶକ ବନ୍ଧୁ ଶିଖନ୍ତୁ, ଆ ନାଁ ହେଲା ଶ୍ରୀଖଣ୍ଡ। ହେଲା, ୟାକୁ କେମିତି ତିଆରି କରିବେ ନା, ଦହି ଆଣିବେ। ଦହି ଯେତେ ଶୁଖିଲା ଦହି ହବ ସେତେ ଭଲ, ବୁଝିଲେ ନା? ତା ଗୋଟେ କନାରେ ବାନ୍ଧିକି ଆଗ ତା ପାଣି ପୁରାପୁରି ବାହାର କରିଦେବେ। ଏବେ କ'ଣ କରିବେ, ଆଉ ଗୋଟେ କଂସାରେ, ହେଲା, ଗୋଟେ ପତଳା କନା ଆଗ ଲଗେଇବେ। ଲଗେଇବେ କେମିତି? ଆଗ କନାଟା ପକେଇ ତାପରେ ସାଇଡରୁ ତାକୁ ଆଉ ଗୋଟେ ଦଉଡ଼ିରେ ଭଲ ଭାବରେ ବାନ୍ଧିଦେଲେ। ହେଲା, ଏବେ କ'ଣ କରିବେ, ସେଇ ଯୋଉ ଦହି, ମୁଣ୍ଡା ଦହି, ତାକୁ କ'ଣ କରିବେ, ତା ଉପରେ ପକେଇବେ। ଚିନି ଆପଣ ଗୁଣ୍ଡ କରି ଆଗରୁ ରଖିଥିବେ, ତାକୁ ବି ତା ଉପରେ ପକେଇବେ। ହେଲା, ଆଉ ତାପରେ ସାମାନ୍ୟ କେଶର, କେଶର ବାସ୍ନା ପାଇଁ ଆଉ ରଙ୍ଗ ପାଇଁ, ହେଲା, ତାକୁ ଅଳ୍ପ ଟିକେ କେଶର ତା ଉପରେ ପକେଇବେ। ପକେଇ ଦେଇକି ତାକୁ ଗୋଟେ ଚାମଚ ଭଲ ଭାବରେ ମିଶେଇବେ। ଆପଣମାନେ ଭାବୁଥିବେ ହାତରେ କାହିଁ ମିଶେଇବେନି, ଏଇଠି ହେଲା ମେନ୍ ପଏଣ୍ଟ। କ'ଣ ପାଇଁ ହାତରେ ମିଶେଇବେନି ନା, ହାତରେ ଯଦି ମିଶାନ୍ତି ତାହେଲେ ଲହୁଣୀ ବାହାରି ଆସିବ, ଦହିଟା ଲହୁଣୀ ବାହାରି ଆସିବ, ସେଇଥିପାଇଁ ତାକୁ ଚାମଚ ଭଲ ଭାବରେ ମିଶେଇବେ। ତାପରେ କ'ଣ କରିବେ ନା, ଏଇ ଯୋଉ ମିଶ୍ରଣଟାକୁ ତାକୁ ଗୋଟେ ପ୍ଲେଟରେ ବାହାର କରିଦେବେ। ଏବଂ ୟା ପରେ କ'ଣ କରିବେ, ବଜାରରେ ଯୋଉ ଆପୁଲ ମିଳେ ବା ସେଉ, ତାକୁ ଆଣି ତା ଚୋପା ଛଡ଼େଇ ଦେବେ। ଛଡ଼େଇ ଦେଇ ତାକୁ ଟିକ୍ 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 କିନି କାଟିଦେବେ ବା ଘଷିଦେବେ। ହେଲା, ଆଉ ଯଦି ଦେଖିବେ କୋରିଲା ବେଳେ ଆପଣଙ୍କ ସେଉରୁ ପାଣି ବାହାରିଛି, ତାହେଲେ ଭଲ ଭାବରେ ତାକୁ ହାତରେ ଚୁପୁଡ଼ି ଦେବେ। ହେଲା, ଚୁପୁଡ଼ି ଦେଲା ପରେ ସେଇ ସେଉଟାକୁ ନେଇକି ଏଇ ଯୋଉ ଦହି ଭିତରେ ପକେଇଦେବେ। ପକେଇଦେଲେ ତାପରେ ଭଲ ଭାବରେ ଆଉ ଥରେ ତାକୁ ଫେଣ୍ଟି ଦେବେ। ଏବଂ ଶେଷରେ ଛୋଟ ଛୋଟ କଟା ହେଇଥିବା ଆମର କାଜୁ ଆଉ ପେସ୍ତା ବାଦାମ ତାକୁ କାଟିକି ତା ଭିତରେ ପକେଇଦେବେ। ଦରକାର ପଡ଼ିଲେ ଗୋଳେଇ ଦେବେ। ହେଲା, ଆଉ ଯଦି ଚାହିଁବେ ଯେକୌଣସି ଡ୍ରାଇ ଫ୍ରୁଟ୍ ବି ଆପଣ ତା ଭିତରେ ବ୍ୟବହାର କରିପାରନ୍ତି। ଦେଖିବାକୁ ଯେମିତି ସୁନ୍ଦର ଲାଗିବ, ଖାଇବାକୁ ସେମିତି ବଢ଼ିଆ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯୋଉ ଯୋଉ ଆଇଟମ୍ ମୁଁ ସବୁବେଳେ ଶିଖାଏ ସେଇଗୁଡ଼ା ବେଳେବେଳେ ଆପଣଙ୍କ ସମୟ ବି ନେଉଥିବ, କିନ୍ତୁ ଏବେ ଯୋଉ ଆଇଟମ୍ ଦୁଇଟା ଆପଣମାନଙ୍କୁ ଶିଖେଇଲି ସେଟା ଚଟାପଟ ଆଇଟମ୍ ନୁହେଁ କି? 2 ମିନିଟରେ ହାତ ବୁଲଉ ବୁଲଉ ଆଇଟମ୍ ରେଡି। କରିକି ଦେଖନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଖୁଆଇବେ ନା?